ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 11 ମାର୍ଚ୍ଚ 2025, ମଙ୍ଗଳବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ଲାଟେଷ୍ଟ ନ୍ୟୁଜ୍ ପ୍ରତ୍ୟେକ ଦିନ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ମାର୍ଚ୍ଚ 19ରୁ ଲାଗୁ ହେବ ୟୁଟ୍ୟୁବର ନୂଆ ନିୟମ, କଣ୍ଟେଣ୍ଟ କ୍ରିଏଟରଙ୍କୁ ହୋଇଯାଆନ୍ତୁ ସାବଧାନ। ସୂଚନା ଅନୁସାରେ ଅନଲାଇନରେ ଜୁଆ ବିଷୟବସ୍ତୁ ବିରୋଧରେ ନିୟମ କଠୋର କରିଛି କମ୍ପାନୀର ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଏହାପରେ ଯେଉଁ କ୍ରିଏଟରମାନେ ଅଣପ୍ରମାଣିତ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ଆକାଉଣ୍ଟ ଗୁଡ଼ିକୁ ବ୍ଲକ୍ କରାଯିବ। ଏହା ସହିତ ସେହି କ୍ରିଏଟରମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଯେଉଁମାନେ ସେମାନଙ୍କର ବିଷୟବସ୍ତୁରେ ଏପରିକି ଜୁଆ ସେବା କିମ୍ବା ଆପ୍ସ ଲୋଗୋ ଦେଖାନ୍ତି, ଯାହାକୁ ଗୁଗଲ ଦ୍ୱାରା ଅନୁମୋଦନ କରାଯାଇ ନାହିଁ। ଏହି ନିୟମଗୁଡ଼ିକୁ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହେବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ହୀରାକୁଦରେ ଆରମ୍ଭ ହେବ ଅତିରିକ୍ତ ସ୍ପିଲ୍ we କାମ। ସୂଚନା ଅନୁସାରେ ପୁଣି ଥରେ ଆରମ୍ଭ ହେବ ହୀରାକୁଦ ଡ୍ୟାମର ବାମ ଡାକ ନିର୍ମାଣାଧୀନ ଅତିରିକ୍ତ ସ୍ପିଲ୍ we କାମ। ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁ ଓ ନଦୀର ସୁରକ୍ଷା ନେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 9 ଜଣିଆ ଟିମ୍ ହୀରାକୁଦରେ ଗସ୍ତ କରିବାକୁ ହୀରାକୁଦ ଅତିରିକ୍ତ ସ୍ପିଲ୍ we ଅଞ୍ଚଳ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ ସାଇଫନ୍ ଅଞ୍ଚଳ ବୁଲି ଦେଖିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୋଟରୋଲାର 256 ଜିବି ଫୋନ୍ ହେଲା ଶସ୍ତା, ଆମାଜନରେ ମିଳୁଛି ଏହି ଦାମରେ ଅଫର୍। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଭାରତୀୟ ବଜାରରେ ମୋଟରୋଲାରେ ବ୍ରେକ୍ ଅଧିକ ରହିଛି। କମ୍ପାନୀ ବଜେଟ୍ ସେଗମେଣ୍ଟରୁ ଆରମ୍ଭ କରି ମିଡ୍ ରେଞ୍ଜ ଏବଂ ଫ୍ଲାଗସିପ୍ ସେଗମେଣ୍ଟ ପର୍ଯ୍ୟନ୍ତ ଅନେକ ଦମଦାର ଫୋନ୍ ଯେଉଁ ଉପସ୍ଥାପନ କରିଛି। ଯଦି ଆପଣ ଏକ ନୂଆ ସ୍ମାର୍ଟଫୋନ୍ ଆଣିବାକୁ ପ୍ଲାନ୍ କରନ୍ତି, ତେବେ ଆପଣ ମୋଟରୋଲାର ମୋଟରୋଲା ଏଜ୍ 50 ଫ୍ୟୁଜନ୍ 5G କିଣିପାରିବେ। ଏହା ସହିତ ଉପରେ ଏହି ଏବେ ହେଭି ଡିସକାଉଣ୍ଟ ମଧ୍ୟ ପ୍ରଦାନ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, BMW C400 GT stylish look, smart feature ଓ ବୁଲେଟ୍ ଅପେକ୍ଷା ଅଧିକ ପାୱାରଫୁଲ୍। ସୂଚନା ଅନୁସାରେ ବିଳାସପୂର୍ଣ୍ଣ ମୋଟରସାଇକେଲ ନିର୍ମାତା BMW ନିଜର ମ୍ୟାକ୍ସି ସ୍କୁଟର BMW C400 ଜିଟିର 2025 ମଡେଲ ଲଞ୍ଚ କରିଛି। ଏହାର ମୂଲ୍ୟ 11.50 ଲକ୍ଷ ଟଙ୍କା ଏକ୍ସ ଶୋରୁମ୍ ରହିଛି, ଯାହା ବର୍ତ୍ତମାନ ମଡେଲ ତୁଳନାରେ ମାତ୍ର 25,000 ଟଙ୍କା ମହଙ୍ଗା। ସୂଚନା ଅନୁସାରେ ଏହାର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହାର ଡିଜାଇନ୍ ପୁରୁଣା ମଡେଲ ସହିତ ସମାନ, କିନ୍ତୁ BMW ଅଧିକ ପବନରୁ ରକ୍ଷା ପାଇଁ ସ୍କୁଟର ଏକ ନୂତନ ୱିଣ୍ଡସ୍କ୍ରିନ୍ ବ୍ୟବହାର କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ, ପ୍ରସାରଣ ହେବନି ତମାଖୁ ମଦ ବିଜ୍ଞାପନ। ସୂଚନା ଅନୁସାରେ ଆଇପିଏଲ୍ ପ୍ରସାରଣ ହେବନି ଟୋବାକୋ ବିଜ୍ଞାପନ। ଟୋବାକୋ ଆଲକୋହଲ ବିଜ୍ଞାପନ ପ୍ରସାରଣ ନ କରିବାକୁ ଆଇପିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏଲ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ବିଜ୍ଞାପନ ରୋକ ଲଗାଯାଉଛି। ମାର୍ଚ୍ଚ 22ରୁ ଆରମ୍ଭ ହେଉଥିବା ଆଇପିଏଲ୍ରେ ଏପରି ବିଜ୍ଞାପନ ବାରଣ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଡାଲି, ଚାଉଳ ଏବଂ ମଟର ବଢ଼ିବ ରେଟ୍, ସରକାରଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମସୁର ଡାଲି, ମଟର, ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରବିବାର ଦିନ ସରକାର ଘୋଷଣା କରିଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସିକ କଷ୍ଟମ ଡ୍ୟୁଟି ଏବଂ 5% Agriculture Information and Development cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏବେ ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ବିଏସ୍ଏନ୍ଏଲ୍ ହୋଲି ଧମାକା ଅଫର, 425 ବୈଧତା ସହ ପ୍ରତିଦିନ ମିଳିବ 2 ଜିବି ଡାଟା। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ ଆଣିଛି ଗ୍ରାହକଙ୍କ ପାଇଁ ହୋଲି ଉପହାର। ବର୍ତ୍ତମାନ 425 ଦିନର ବୈଧତା ସହିତ ଏକ ନୂତନ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ର ପ୍ରତିଦିନ 2 ଜିବି ଡାଟା ପାଇବେ ଗ୍ରାହକ। ଏଥିସହ ଏହି ପ୍ଲାନ୍ର ଗ୍ରାହକମାନେ ଲୋକାଲ ଏବଂ ଏସ୍ଟିଡି ନେଟୱାର୍କରେ ଅନଲିମିଟେଡ୍ କଲିଂ ସୁବିଧା ପାଇବେ। ଏହାର ଅର୍ଥ ନିତି ବିନା ଚିନ୍ତାରେ ନିଜ ସାଙ୍ଗ ଏବଂ ପରିବାର ସହିତ କଥା ହୋଇପାରିବେ। ବିଏସ୍ଏନ୍ଏଲ୍ ନିଜର ଗ୍ରାହକଙ୍କ ପାଇଁ ମାତ୍ର 2399 ଟଙ୍କାରେ ଏହି ଶାନଦାର ପ୍ଲାନ୍ ପ୍ରଦାନ କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆଇସିସି ଟ୍ରଫି ଜିତିଲେ ଭାରତ, ଜିଓ ହଟଷ୍ଟାରରେ ଲାଇଭ୍ ଦେଖିଲେ 90 କୋଟିରୁ ଅଧିକ ଦର୍ଶକ। ସୂଚନା ଅନୁସାରେ, ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଏକ ରୋମାଞ୍ଚକ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ 4 ୱିକେଟରେ ପରାସ୍ତ କରି ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ହାସଲ କରି ଇତିହାସରେ ନିଜର ନାମ ଲେଖିଛି। ଏହି ଉତ୍କଣ୍ଠାପୂର୍ଣ୍ଣ ମୁକାବିଲା କେବଳ ପଡ଼ିଆରେ ଏକ ଅବିସ୍ମରଣୀୟ ପ୍ରତିଯୋଗିତା ପ୍ରଦାନ କରିନଥିଲା, ବରଂ ଡିଜିଟାଲ ଦର୍ଶକଙ୍କ ରେକର୍ଡ ମଧ୍ୟ ଭାଙ୍ଗି ଦେଇଥିଲା। ମ୍ୟାଚ୍ ଶେଷ ସୁଦ୍ଧା ଜିଓ ହଟଷ୍ଟାର ଆଶ୍ଚର୍ଯ୍ୟଜନକ 90.1 କୋଟି ଭ୍ୟୁ ହାସଲ କରିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, କଟକରେ 30 ସ୍ଥାନରେ ହେବ ଦୋଳ ମେଳଣ। ସୂଚନା ଅନୁସାରେ, ସମାଜ ଭାଇଚାରାର ସହର କଟକରେ ଆରମ୍ଭ ହୋଇଯାଇଛି ଦୋଳଯାତ୍ରା। ଦୋଳ ଦଶମୀରୁ ଆରମ୍ଭ ହୋଇ ଏହା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଠାକୁରଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଯାଇଛି। ଏହି ସମୟରେ ଠାକୁର ଲୋକଙ୍କର ଘର ଆଗରେ ଭୋଗ ଖାଇଥାନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ମେଳଣ ଅନୁଷ୍ଠିତ ହୋଇଥାଏ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ବିମ୍ କ୍ରିଏସନ୍।